सपनों में से एक सपना था कि दीपाली झारसुगुड़ा जीते, झारसुगुड़ा वासियों की सेवा करे।
ବାପାଙ୍କୁ ଯେହେତୁ ସେମାନେ ବହୁତ ଭଲ ପାଉଥିଲେ, ଆମ ପରିବାରରୁ ଯିଏ ବି ଆଗକୁ ଆସିବ, ସେ ସମସ୍ତେ ଯିଏ ହଉ, ମୁଁ ହଉ କି ଯିଏ ବି ହଉ, ସେମାନେ ତାଙ୍କୁ ବି ସେଇ ପ୍ରକାର ସମର୍ଥନ ଦେବେ।
କିଏ ପାଇବ ଟିକେଟ? ପୁଅ ବିଶାଲ ନା ଝିଅ ଦୀପାଲି? କାହାକୁ ଟିକେଟ ଦେବେ ବିଜୁ ଜନତା ଦଳ? କାହାକୁ ମିଳିବ ଟିକେଟ? ମହିଳା ଦିବସରେ ହଜାର ହଜାର ମହିଳା ଉପସ୍ଥିତ ଥିଲାବେଳେ ନବ ଦାସଙ୍କ ବୋହୂଙ୍କୁ ଦେଖିବାକୁ ମିଳିଥିଲା ସାରା ଓଡ଼ିଶା। ହଁ ଦର୍ଶକ ବନ୍ଧୁ, ନବ ଦାସଙ୍କ ବୋହୂ, ବିଶ୍ୱାଳ ଦାସଙ୍କ ପତ୍ନୀଙ୍କୁ ପୂର୍ବରୁ କେବେ ବି କେହି ଗଣମାଧ୍ୟମରେ ଦେଖିନଥିଲେ, କିନ୍ତୁ ଆଜି ଦେଖିବାକୁ ମିଳିଥିଲା ନବ ଦାସ ବୋହୂଙ୍କୁ। ମହିଳା ଦିବସରେ ଝାରସୁଗୁଡ଼ାରେ ଚର୍ଚ୍ଚା ହେଉଛି କି କିଏ ପାଇବ ଟିକେଟ, ଝିଅ ଦୀପାଲି ନା ପୁଅ ବିଶ୍ୱାଳ? କାହାକୁ ମିଳିବ ବିଜୁ ଜନତା ଦଳର ଟିକେଟ? କିଏ ଲଢ଼ିବ ଝାରସୁଗୁଡ଼ାବାସୀଙ୍କ ପାଇଁ? ବିଧାନସଭାରେ ଉଠୁଛି ପଡ଼ୁଛି ନବ ଦାସଙ୍କ ମୃତ୍ୟୁକୁ ନେଇ। ଆଉ ଏପଟେ ଝାରସୁଗୁଡ଼ାରେ ରାଜନୀତିକୁ ନେଇ ଚଳଚଞ୍ଚଳ ହେଉଛି। ଝାରସୁଗୁଡ଼ାରେ ଦାସଙ୍କ ପରିବାରରେ ଲାଗିଛି ଝଡ଼।